ଦେଖ, ମାଙ୍କଡ଼ ମାନେ ପୁରା ସାଂଘାତିକ ହେଉଛନ୍ତି, ମାନେ ଏମିତି କାମୁଡ଼ା କାମୁଡ଼ା ହେଉଛନ୍ତି କୁହନ୍ତୁନି। ଆମେ ପୁରା ଡରି ଡରିକିନି ଖାଲି ଇଏ କରୁଛୁ, ତଥାପି ଗୋଡ଼ଉଛନ୍ତି ସବୁ ବାପା। ସେ କ'ଣ ହେଉଛନ୍ତି? ସେଠି ଆମ ବୋଉ ବସିଥିଲେ, ପୁରା ଜୋରସୋର ହେଇଗଲେ। ସେ ସେଇ ସାଡ଼ା ଗଛରେ ବୋଧେ ହେଇଥିଲେ ଆଉ ସେ ସେଇ ବୁଲୁଛନ୍ତି ସବୁ।
ସେଇଠି ହେଇଛନ୍ତି।
ହଲି ଯାଇଛି ବୋଧେ, ଭାଙ୍ଗିନି ଆଙ୍ଗ ଇଏ ହଲି ଯାଇଛି ବୋଧେ।
ଭୁଆଁ ବୁଲାଇ ଉପରୁ କଣ ବାଇ ହେଇଯାଉଛି କାହିଁକି? କଣ ପାଇଁ ନାଲି ଦେଖେଇ କୁନି ହେରିକା କହୁଥିଲେ ଆମ୍ବ ଗଛ ହେଇଛି, ମୁଁ କହିଲି ବୋଲି ସେ କଣ ମୋ ଉପରୁ
ନା, ସେ ବେଶୀ ସେ ସାଡ଼ା ଗଛ ଦେଖୁଛନ୍ତି।
ଆଉ କାହା ଉପରେ? ମୋ ନାତି ଉପରେ ଚଢିଲା।
ଏଇ ଚାଲା, ଆର ଚାଲା। ଇଏ ଏଟା ବୋଧେ ମାରିବେନି, ନହେଲେ ଆଉ ଯୋଉ ମାଛ ହେଇଥାଏ ମାରିଥାନ୍ତେନି ନା।
ଆଉ ଏ ମାଛିଆ ଗୁଡ଼ା ପା, ମାଛିଆ ଗୁଡ଼ା, ବାଘୁଆ ଗୁଡ଼ା ମାରେ ମହୁ, ଇଏ ମାଛିଆ ଗୁଡ଼ା।
ସେ ବୋଧେ ସାଡ଼ା ଗଛରେ ହେଇଛନ୍ତି ବୋଧେ। ଡେଇଁକିନି ଗଲେ ହଲିଗଲା, ସେ ହଲି ଯାଇଛି। ସେ ଦି ଜଣ ଯାଇଥିଲେ ସିଆଡକୁ ପଳେଇଥିଲେ, ଯେତେବେଳେ ଜନ୍ତା ଆଇଲା ଆଉ ଦୌଡ଼ି ଦୌଡ଼ି ଆଇଛନ୍ତି ଆଉ। ନା, ଖୋଳ ପଡ଼ିନି କି ନୂଆ ମୋବାଇଲ ନୁହଁ, ସେଇଟା ପଡ଼ିକି ଇଏ ହେଇଛି। ହଁ, ସେ ଜନ୍ତା ତ ଯେତେ ବଡ଼ ଦେଖାଯାଉଛି ଲୋ ବାପ, ତା ଦାନ୍ତକୁ ସେ ବଡ଼। ସେ ପୁଣି ଯୋଉ ମୋଟା ହେଇଛି।
ହଁ, ସେ ଗୋଟେ ଜାଗାରେ ପୁଣି ଇଏ କରୁଛି, ଚଲୁଛି।
କାକୁଡ଼ି ଗୁଡାକ ଆମର ହେଇଛି। ନା, ସେ ଥାଉ, ଛୋଟ ଛୋଟ କାକୁଡ଼ି ଥାଉ। ଚାଲ ଚାଲ ଚାଲ, ପଳେଇ ଚାଲ, ପଳେଇ। ତୁ ଆ ପଳେଇଆନି। ମୁଁ ଭାବିଥିଲି ମାଙ୍କଡ଼ ଗୁଡ଼ାକ ଆଡ଼କୁ ମାଡ଼ଗୋଳ ହେଇକି ଆସିବେ, ଆଉ ତ ଆସିଲେନି, କୁଆଡ଼େ ସେ ପଳେଇଲେ। ଦେଖନ୍ତୁ, ଆମ ଝରକା ପାଖରେ କେତେ ପାଣି ହେଇଯାଇଛି। ଆମ ଏପଟେ ସବୁଆଡ଼େ ଆମର ଖାଲି ପାଣି। ମାନେ ଆମ ଘର ଏଇଠି କେଉଁଠି ଆସି ପାଣି ହେଇଗଲାଣି ଦେଖୁଛନ୍ତି ନା? କେମିତି ବଣ ପାଣି ଆମର ଭର୍ତ୍ତି ସବୁଆଡ଼େ, ଏପଟେ ଆହୁରି ବେଶୀ। କୁଆଡ଼େ ପଳେଇଲେ ମାଙ୍କଡ଼ ଆଉ ମୁଁ ଇଏ କରିଥାନ୍ତି। ହଉ, ବାଏ ବାଏ।